ବଲାଙ୍ଗୀର ଜିଲ୍ଲା ସଇଁତଳା ପୋଲିସ ପକ୍ଷରୁ ସ୍ଥାନୀୟ 26 ନମ୍ବର ଜାତୀୟ ରାଜପଥଠାରେ ଅନୁଷ୍ଠିତ ହୋଇଯାଇଛି ସଡ଼କ ସୁରକ୍ଷା ସଚେତନତା ରାଲି। ଏହି ରାଲିରେ ପୋଲିସ କର୍ମଚାରୀମାନେ ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ଚକୋଲେଟ୍ ଦେଉଥିବା ବେଳେ ହେଲମେଟ୍ ପିନ୍ଧିନଥିବା ଲୋକଙ୍କୁ ହେଲମେଟ୍ ପିନ୍ଧିବା ପାଇଁ କହିଥିଲେ। କାର୍ଯ୍ୟକ୍ରମରେ ସଇଁତଳା ଥାନାର ପ୍ରସନ୍ନ କୁମାର ନାୟକ, ମାନଭୟ ନନ୍ଦ, ପ୍ରସନ୍ନ ଭୋଇଙ୍କ ସହ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଦେଶବ୍ୟାପୀ ଆଜି ମଧ୍ୟରାତ୍ରିରୁ ଜାରି ହୋଇଥିବା ଫାସଟ୍ୟାଗ ବାଧ୍ୟତାମୂଳକର ପ୍ରଭାବ ଦେଖାଯାଇଛି ପିପିଲିରେ। ପିପିଲି ଟୋଲ୍ ପ୍ଲାଜାରେ ଥିବା ସମସ୍ତ 8ଟି ଲେନ୍କୁ ଫାସଟ୍ୟାଗ ସେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି। ଏଥିପାଇଁ ଭୁବନେଶ୍ୱରରୁ ପୁରୀ ଆଡ଼କୁ ଯାଉଥିବା ଗାଡ଼ିଗୁଡ଼ିକ ନିକଟରେ ଗହଳି ଲାଗିବା ସହ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍।
ପୂର୍ବରୁ 120 ଟଙ୍କା ଲେଖେ ନେଉଥିଲେ, ଏବେ ସଡନ୍ କହୁଛନ୍ତି 230 ଟଙ୍କା ଲେଖେ ଆମେ ନେବୁ। କ'ଣ ପାଇଁ ମୁଁ ଯୁକ୍ତି କରିବାରୁ କହୁଛନ୍ତି ନା ନାଇଁ, ଏଇଟା ବଢ଼ିଗଲାଣି। କେବେ ବଢ଼ିଲା କ'ଣ ଆମେ ବି ଜାଣିନୁ, କନଫ୍ୟୁଜ୍ରେ ଅଛୁ। ସେଇ ଜିନିଷରେ ସେ କହିଲେ, ମୁଁ କହିଲି କ'ଣ ପାଇଁ ନେବେ ଆପଣ 110 ଟଙ୍କା ଏକ୍ସଟ୍ରା କ'ଣ ପାଇଁ ନେବେ? ନା ନାଇଁ, ଆପଣ ଫାସଟ୍ୟାଗ୍ ନାହିଁ। ଯଦି ଫାସଟ୍ୟାଗ୍ ନାହିଁ, ଆପଣ ଗୋଟେ କାମ କରନ୍ତୁ, ଏଠି ଫାସଟ୍ୟାଗ୍ଟା ଦେଇଦିଅନ୍ତୁ ଆପଣ। ତାହେଲେ ଆମର ତ ନା ଫାସଟ୍ୟାଗ୍ କଲେ ଆପଣ 175 ପଡ଼ିବ। ମୁଁ ସେଇ ଜିନିଷ ଆପଣ କରିକି ଦିଅନ୍ତୁ। ନା କ'ଣ ମୋଟର ସାଇକେଲ ଚଲେଇଲେ କ'ଣ ହେଲମେଟ୍ ଆମେ ଦେବୁ ବୋଲି ମାନେ ଅଛି? ମାନେ ଅନିବାର୍ଯ୍ୟ ଯୁକ୍ତି, ମାନେ ଗୁଣ୍ଡାଗର୍ଦି ଯେମିତି କଲେକ୍ସନ୍ ଜବରଦସ୍ତ, ଲୋକଙ୍କୁ ହଇରାଣ ଏଇ ଟାଇପ୍ର ସେ କରାଉଛନ୍ତି।
115 ଟଙ୍କା ନେଉଥିଲେ, ଏବେ 230 ଟଙ୍କା ନେଲେ।
କିନ୍ତୁ ପୂର୍ବରୁ ଏ ଫାସଟ୍ୟାଗ ନେଇକି ସରକାର ବିଭିନ୍ନ ଥର ବର୍ତ୍ତମାନ ଅବଗତ କରିଥିଲେ ଏବଂ ଘୁଞ୍ଚା ହେଇଥିଲା, କିନ୍ତୁ ଆପଣ ତା ଭିତରେ ଅବଗତ ଥିଲେ?
ଥିଲୁ, କିନ୍ତୁ କ'ଣ କରିବା, ଟାଇମ୍ ଅବହେଳା ଲାଗି ଆମେ କରିପାରିଲୁନି, ଆଉ କ'ଣ କରାଯିବ?
ବର୍ତ୍ତମାନ ପରବର୍ତ୍ତୀ ଦିନରେ ଆପଣ ଫାସଟ୍ୟାଗ କରିବେ?
ହଁ, ଏବେ ଯାଉଛି, ସାଙ୍ଗେ ସାଙ୍ଗେ କରିବି, ଆଉ କ'ଣ କରିବି।
ଫାସଟ୍ୟାଗ ନଥାଇ ଟୋଲଗେଟ୍ ଅତିକ୍ରମ କରି ଯାତାୟାତ କରୁଥିବା ଗାଡ଼ିଗୁଡ଼ିକୁ ନିର୍ଦ୍ଦିଷ୍ଟ ଗୋଟିଏ ଲେନ୍ରେ ଛଡ଼ାଯିବା ସହ ଚାଳକଙ୍କଠାରୁ ଆଦାୟ କରାଯାଉଛି ଦୁଇ ଗୁଣା ଶୁଳ୍କ। ମହଙ୍ଗା ତୈଳ ଦର ସହ ଦୁଇ ଗୁଣା ଟୋଲ୍ ଶୁଳ୍କ ଦେବା ଫଳରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ପାଲଟିଛି ଚାଳକଙ୍କ ଉପରେ। ଏଥିପାଇଁ ଆଉ କିଛି ଦିନ ମହଲତ ଦେବା ପାଇଁ ସରକାରଙ୍କୁ ଗାଡ଼ି ଚାଳକମାନେ କରିଛନ୍ତି ନିବେଦନ।
କରୋନା ମହାମାରୀ ଜଷ୍ଟ ଏବେ ଆପଣ ଜଷ୍ଟ ରିଲାକ୍ସ ହେଇଛି, ଏପର୍ଯ୍ୟନ୍ତ ବି କରୋନା ବି ଲୋକ ମରୁଛନ୍ତି ଆଜ୍ଞା, ଲୋକ ଆକ୍ରାନ୍ତଙ୍କ ସଂଖ୍ୟା ବି ବାହାରୁଛି। ସେଇଟା ଟିକେ ମହଲ ଦେବା କଥା। ମୁଁ ଭାବୁଛି ଏପ୍ରିଲ 1 କରିଥିଲେ ଭଲ ହେଇଥାନ୍ତା।
କିଛି ଦିନ ସମୟ ଦେବା ସହିତ ସେଇ ଜାଗାରେ ହିଁ ଫାସଟ୍ୟାଗ୍ର ସୁବିଧା କରାଇଦେଲେ ବହୁତ ସୁବିଧା ହେବ। ଆଉ ଲୋକଙ୍କଠୁ ଏତେ ମାତ୍ରାରେ ତେଲ ରେଟ୍ ଯେମିତି ବଢ଼ିଲାଣି, ଆଉ ଏଇ ମାତ୍ରାରେ ଯଦି ବଢ଼େଇକି ଲୋକଙ୍କୁ ହଇରାଣ କରିବେ, ଆଉ ସମସ୍ତଙ୍କ ପେଟରେ ମାନେ ଗୋଇଠା ମାରିଲା ଟାଇପ୍ର ସରକାର କଲେଣି, ଆଉ କିଛି ନାହିଁ। ତେଣୁ ସରକାରଙ୍କୁ ବିନୀତ ଅନୁରୋଧ, ଏ ପ୍ରତି ବହୁତ ଧ୍ୟାନ ଦିଅନ୍ତୁ ଆଉ ପ୍ରତ୍ୟେକ ଗେଟ୍ ମାନଙ୍କରେ ମଧ୍ୟ ସଚେତନ କରାନ୍ତୁ, ଲୋକଙ୍କ ସାଥିରେ ବ୍ୟବହାର ଠିକ୍ ରଖିବେ, ଅନିବାର୍ଯ୍ୟ ଯୁକ୍ତିତର୍କ କରିବେନି।
ପୂର୍ବରୁ ଏହି ବ୍ୟବସ୍ଥା ଜାନୁଆରୀ 1ରୁ ବାଧ୍ୟତାମୂଳକ କରିବାର ଯୋଜନା ଥିଲା, କିନ୍ତୁ ପରେ ଏହାକୁ 15 ଫେବୃଆରୀ ପର୍ଯ୍ୟନ୍ତ କୋହଳ କରିଦିଆଯାଇଥିଲା। ଟୋଲ୍ ପ୍ଲାଜାଗୁଡ଼ିକରେ ଫାସଟ୍ୟାଗ ଦ୍ୱାରା ଯଦି ସବୁ ଗାଡ଼ିଗୁଡ଼ିକ ଶୁଳ୍କ ପ୍ରଦାନ କରିବେ, ତାହେଲେ ଡିଜିଟାଲ ପେମେଣ୍ଟରେ ଶୁଳ୍କ ପ୍ରଦାନ ବୃଦ୍ଧି ହେବ।
ଟୋଲ୍ ପ୍ଲାଜା ତ ସବୁବେଳେ ପ୍ରସ୍ତୁତ ଅଛି। 2017 ମସିହାରୁ ଯେବେଠୁ ଆମର ଫାସଟ୍ୟାଗ୍ ଲାଗୁ ହେଲା, ସେବେଠୁ ଟୋଲଗେଟ୍ ପ୍ରସ୍ତୁତ ଅଛି ଫାସଟ୍ୟାଗ୍ ପାଇଁ। ଆମ ଟୋଲଗେଟ୍ରେ ଆମର ଏପଟ ସାଇଡ଼୍ରେ ଦେଖିବେ ତିନୋଟି ଫାସଟ୍ୟାଗ୍ ଯେଉଁ ପ୍ରାଇଭେଟ୍ କମ୍ପାନୀ ବାଲା ବସୁଛନ୍ତି, ସେପଟେ ବି ତିନୋଟି କମ୍ପାନୀ ବସୁଛନ୍ତି, କିନ୍ତୁ ଲୋକ କରୁନାହାନ୍ତି। ତ ଲୋକ ଆଜି ବି ମାନେ ସଚେତନ ନାହାନ୍ତି। ଲୋକ ଡବଲ ପଇସା କାଟୁଛନ୍ତି, କିନ୍ତୁ ମାନେ ଫାସଟ୍ୟାଗ୍ କରୁନାହାନ୍ତି। ଗୋଟେ ଲୋକ 15 ଲକ୍ଷ ଟଙ୍କା ଗାଡ଼ି କିଣୁଛି, ଗାଡ଼ି ଚଢ଼ି ଯେଉଁ ବୁଲୁଛି, କିନ୍ତୁ 200 ଟଙ୍କା ଫାସଟ୍ୟାଗ୍ କରିବା ପାଇଁ ତା ପାଖରେ ପଇସା ନାହିଁ। ପଇସା ଅଛି, କିନ୍ତୁ ଲୋକ ସଚେତନ ନୁହନ୍ତି। ଆମର ଯେମିତିକି କାର୍ର ଥିଲା 115 ଟଙ୍କା, ସେଇଟା ବିନା ଫାସଟ୍ୟାଗ୍ରେ ଆପଣ କାଟିଲେ ସେଇଟା 230 ଟଙ୍କା ହେଇଯାଉଛି। ଲୋକ ଡବଲ ପଇସା କାଟିକି ଯାଉଛନ୍ତି। ଲାଗୁନି କାହିଁ ସେମିତି? କାରଣ ଯେଉଁ ଲୋକ 230 କାଟିକି ଯାଉଛି, ସେ ଲୋକ ତ ଏଇଠି ଫାସଟ୍ୟାଗ୍ କରିଦେବା କଥା। ଯେହେତୁ ଏଇଠି ଫାସଟ୍ୟାଗ୍ ଆମ ମିଳୁଛି ଟୋଲ୍ ଗେଟ୍ରେ, ସେ ଲୋକ ଫାସଟ୍ୟାଗ୍ କରୁନାହାନ୍ତି ମାନେ କ'ଣ? ଆଉ ଥରେ ପୁଣି ସେଇ 230 ଦେଇକି ଯିବେ, କିଛି ଫରକ ପଡ଼ୁନି ଲୋକଙ୍କର।
ଯେତେବେଳେ କୌଣସି କଷ୍ଟମର ଆମ ପାଖକୁ ଏଠି ଯଦି ୱାକିଂ କରୁଛନ୍ତି, କଷ୍ଟମରକୁ ଆମେ ଇନଷ୍ଟାଣ୍ଟ ତାଙ୍କ ଏଠି ଖାତା ଖୋଲୁଛୁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ, ସେଥିରେ ତାଙ୍କ ଟ୍ୟାକ୍ସ ଏଥିରେ ଆଡ଼୍ କରୁଛୁ ଫାସଟ୍ୟାଗ୍। ତାପରେ ସେ ଯେତେବେଳେ ଟୋଲ୍କୁ ଯାଉଛନ୍ତି, ସେ ଫାସଟ୍ୟାଗ୍ ତାଙ୍କ ବାଲାନ୍ସରୁ ସେଇଟା ଡେବିଟ୍ ହେବ। ଆଉ ଏଇଟା ଫ୍ରି ଅଫ୍ କଷ୍ଟ ଅଛି। ଲାଷ୍ଟ 3 ଦିନ ହେଲା ଆମର କ୍ରାଉଡ଼େଡ଼ ବହୁତ ହେଭି ଅଛି, କଷ୍ଟମର ଫୁଟଫଲ୍ ବି ବହୁତ ହେଭି ଅଛି। ଦିନକୁ ଆମେ 200ରୁ 300 ଆମର ଫାସଟ୍ୟାଗ୍ ଏବେ ସେଲ୍ ହେଉଛି ଏଠି।
ଏଥିସହିତ ଟୋଲ୍ ପ୍ଲାଜାରେ ଗାଡ଼ିଗୁଡ଼ିକୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଫଳରେ ଗାଡ଼ିଗୁଡ଼ିକର ତେଲ ଖର୍ଚ୍ଚ କମିବା ସହ ଯାତାୟାତ ଅତି ସହଜରେ ହେବା ପାଇଁ ସରକାର ଆଣିଛନ୍ତି ଏହି ନିୟମ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚଟୁଆ ପଞ୍ଚାୟତର ଚଟୁଆ ବିଜୟ ଚାନ୍ଦପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଗତକାଲି କିଶୋରୀ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଶିବିରରେ ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ କାଉନସିଲ୍ ଜଗତସିଂହପୁର ଶାଖାର ସଭାପତି ଗଗନ ବିହାରୀ ପୃଷ୍ଟି, ମହିଳା ସଭାନେତ୍ରୀ ସ୍ନେହମୟୀ ଆଚାର୍ଯ୍ୟ, ଏରସମା ବ୍ଲକ ମହିଳା ଶିଶୁ ବିକାଶ ଯୋଜନାର ସୁପରଭାଇଜର ପ୍ରଣତି ଦାସ, ଅଙ୍ଗନବାଡ଼ି କର୍ମୀ ସୁନଳିନୀ ମିଶ୍ର, ସ୍ୱାସ୍ଥ୍ୟକର୍ମୀ ଲକ୍ଷ୍ମୀପ୍ରିୟା ସୁତାର, ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ସର କର୍ମୀ ରଶ୍ମିତା ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ନିଶ୍ଚିତ ଭାବେ ମୁଁ ବି ନିଜେ ଗୋଟେ କିଶୋରୀ। ତ ଏଠାରେ ପାଖାପାଖି 100 ଜଣ କିଶୋରୀମାନେ ଉପସ୍ଥିତ ଥିଲେ। ତ ସେମାନଙ୍କୁ ନିଶ୍ଚିତ ଭାବେ ଆମର ଏଇ କିଶୋରୀମାନଙ୍କ ଯାହା ବି ସ୍ୱାସ୍ଥ୍ୟ ଅବସ୍ଥା ହେଉ କିମ୍ବା ଆମର ଏଠାରେ ଦିଆଯାଉଛି ଯେଉଁ ଆଇରନ୍ ଟ୍ୟାବଲେଟ୍ ହେଉ, ବିଭିନ୍ନ ତାଙ୍କୁ ମ୍ୟାଡ଼ାମ୍ ମାନେ ଆମର ଯେଉଁ ମଞ୍ଚାସୀନ ଉପସ୍ଥିତ ଥିଲେ ଅତିଥିମାନେ, ସେମାନେ କହିଥିଲେ। ନିଶ୍ଚିତ ଭାବେ ମୁଁ ବି ତାଙ୍କୁ ସେମାନଙ୍କୁ କିଛି କହିଛି। ତ ସେମାନେ କିଭଳି ଛୋଟ ପିଲା ହେଇକି ମଧ୍ୟ କେମିତି ନିଜକୁ ଠିକ୍ ରଖିପାରିବେ, ସ୍ୱାସ୍ଥ୍ୟ ଠିକ୍ ରଖିପାରିବେ, ତ ସେମାନଙ୍କୁ ପ୍ରଥମେ ଆମକୁ ପଏଣ୍ଟ ୱାଇଜ୍ କହିବାକୁ ପଡ଼ିଲା ଯେ ଆମେ ପ୍ରଥମେ କେମିତି ସ୍ୱଚ୍ଛତା, ଦେନ୍ ତାପରେ ନିଜ ସ୍ୱାସ୍ଥ୍ୟ ବିଷୟରେ ସବୁକିଛି କହିବାକୁ ପଡ଼ିଲା। ତ ସେମାନେ ନିଜକୁ ନିଜେ କେମିତି ପ୍ରିପେୟାର କରିବେ। ତ ଆଉ ଗୋଟେ କଥା ପାଠ ଉପରେ ବି ମଧ୍ୟ ମୁଁ କହିଛି। ନିଶ୍ଚିତ ଭାବେ ଆମର ଅତିଥିମାନେ ବି କହିଲେ ଯେ ଆମେ କେବେ ହାରିବାନି, ଆମକୁ ସବୁବେଳେ ଷ୍ଟ୍ରଙ୍ଗ ହେବାର ଅଛି। କେବେ ବି ଆମେ ହଁ ଘରେ ପ୍ରେସରାଇଜ୍ କରାଯିବ କି 18 ବର୍ଷ ହେଇଗଲା କି ପାଠପଢ଼ା ବନ୍ଦ କର, ଇଏ କର, ତ ନିଶ୍ଚିତ ଭାବେ କହିବେ ସେମାନେ, କିନ୍ତୁ ତା ମାନେ ଯେ ଆମେ ତାଙ୍କ କଥାକୁ ମାନି ଚୁପଚାପ ହେଇ ରହିଯିବା। ଆମକୁ ପ୍ରତିରୋଧ ବିରୋଧ କରିବାର ଅଛି, ଦେନ୍ ପଢ଼ିବାର ବି ଅଛି। ତ ଏ କଥା।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ଓ ମହିଳା ଶାଖାର ଜିଲ୍ଲା ସଭାପତି। ଆମେ ପରୀ, ନିର୍ଭୟା, ଝରାଫୁଲ ଏବଂ କୁନ୍ଦୁଲି ଘଟଣାକୁ ନେଇକି ଆମେ ଏତେ ମାତ୍ରାରେ ମର୍ମାହତ ଯେ ଆମେ ଚିନ୍ତା କଲୁ ଆମେ ଜଗତସିଂହପୁର ଜିଲ୍ଲାରେ ସବୁ ବ୍ଲକରେ କିଶୋରୀ ସୁରକ୍ଷା ଅଭିଯାନ କରିବୁ। ଛୋଟ ଛୋଟ ପିଲାମାନେ କେମିତି ସେମାନଙ୍କ ମା ସହିତ ଫ୍ରେଣ୍ଡଲି ଡିଲ୍ କରିବେ ଏବଂ ତାଙ୍କର ସମସ୍ତ ସୁଖ ଦୁଃଖ ମାଆମାନଙ୍କ ସହିତ ସେୟାର କରିବେ, ଦେଲେ ସେମାନେ ଜାଣିପାରିବେ ତାଙ୍କର ମା ଠାରୁ ଭଲ ବନ୍ଧୁ, ଭଲ ସାଙ୍ଗ କେହି ଦୁନିଆରେ ନାହାନ୍ତି ବୋଲି। ସେମାନେ ତାଙ୍କର ନିଜର ସୁରକ୍ଷା ପାଇଁକି ଏବଂ ନିଜର ଅଧିକାର ପାଇଁକି ସେ କେମିତି ଅନ୍ୟମାନଙ୍କ ସହିତ ସାମିଲ ହେବେ, ପୁରୁଷ ପ୍ରାଧାନ୍ୟ ସମାଜରେ ସେମାନେ ତାଙ୍କର ଅଧିକାର କେମିତି ନିଜେ ପାଇପାରିବେ, ସେଇ ବାବଦରେ ସେ କେମିତି ଲଢ଼େଇ କରିବେ ଏବଂ ନିଜର ସୁରକ୍ଷା ନିଜେ ନିଜେ କେମିତି କରିପାରିବେ, ସେଇ ବାବଦରେ ଆମେ ସଚେତନତା କାର୍ଯ୍ୟକ୍ରମ ଆଜିକୁ ଦୀର୍ଘ ଦିନ ହେଲାଣି ଜାରି ରଖିଛୁ ଏବଂ ସାରା ଜିଲ୍ଲାରେ ମଧ୍ୟ କରିବୁ ବୋଲି ପ୍ରତିଶ୍ରୁତିବଦ୍ଧ ଅଛୁ।
ଅତିଥିମାନେ କାର୍ଯ୍ୟକ୍ରମରେ ଯୋଗଦେଇ କିଶୋରୀମାନେ କିଭଳି ନିଜ ସୁରକ୍ଷା ନିଜେ ନେଇପାରିବେ ସେ ନେଇ ସଚେତନତା କରାଇଥିଲେ। 11ରୁ 18 ବର୍ଷ ବୟସର କିଶୋରୀମାନଙ୍କୁ ନେଇ ସଚେତନତା ଶିବିର ଆୟୋଜନ କରାଯାଇଥିଲା। ଜଗତସିଂହପୁରରୁ ଅରକ୍ଷିତ ସ୍ୱାଇଁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।